କରୋନା ସଂକ୍ରମଣ ରୋକିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ବ୍ୟାପକ ପଦକ୍ଷେପ। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ରୋକିବା ନେଇ ଏବେ ଗାଁ ଗାଁରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ରାଜ୍ୟ ଜୀବିକା ମିଶନ ପକ୍ଷରୁ ତାଲିମ ପ୍ରଦାନ କରାଯାଉଛି।
ଏଣିକି ଜଗତସିଂହପୁର ଜିଲ୍ଲାରେ କରୋନା ସଚେତନତାରେ ସାମିଲ ହେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ଗୋଷ୍ଠୀ ସଂକ୍ରମଣ ରୋକିବା ନେଇ ଗାଁ ଗାଁରେ ମହିଳା ସଦସ୍ୟଙ୍କୁ ଦିଆଯାଉଛି ତାଲିମ। ସଦର ବ୍ଲକର ତର୍ତ୍ତଙ୍ଗ ପଞ୍ଚାୟତରେ ଥିବା 60ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 100ରୁ ଅଧିକ ମହିଳାଙ୍କୁ ରାଜ୍ୟ ଜୀବିକା ମିଶନ ପକ୍ଷରୁ ଦିଆଯାଉଛି ସଚେତନତା ସମ୍ପର୍କରେ ତାଲିମ। ଆଗକୁ ପଞ୍ଚାୟତ ସ୍ତରରେ କୋଭିଡ କେୟାର ହୋମ୍ ହେବାର ଯୋଜନା ଥିବାବେଳେ ଏହି ମହିଳାମାନେ ନିଜ ନିଜ ଗାଁରେ କରୋନା ସମ୍ପର୍କରେ ସଚେତନ କରିବାର ସକ୍ଷମ ହେବେ।
ମାନଙ୍କୁ ସଚେତନ କରାଇ ଦିଆଯାଉଛି ଯେ ସେମାନେ କରୋନା କବଳରୁ କିଭଳି ଭାବେ ନିଜେ ରକ୍ଷା ପାଇକି ଅନ୍ୟମାନଙ୍କୁ ରକ୍ଷା କରିବେ, ଯାହାକି ଆମର ଏପର୍ଯ୍ୟନ୍ତ ଯାହା ହଉ ଆମର ତର୍ତ୍ତଙ୍ଗ ଗ୍ରାମ ପଞ୍ଚାୟତରେ କୌଣସି କରୋନା ପଜିଟିଭ ବାହାରିନି।
ଏଇଟା ଓଡ଼ିଶା ଜୀବିକା ମିଶନ ତରଫରୁ ବ୍ଲକ ସ୍ତରୀୟ ଟ୍ରେନିଂ ଆମକୁ ମହାସଂଘରେ ଦିଆହେଇଥିଲା, ଆଉ ସେଇଟା ଆମେ ଆସିକି ଆମ ଗାଁରେ ସିଏଲ୍ଏଫ୍ରେ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ଦେଉଛୁ।
ସଚେତନତା ବାର୍ତ୍ତା ନେଇ ମହିଳାମାନେ ଘର ଘର ବୁଲୁଛନ୍ତି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ହାତକୁ ବାରମ୍ବାର ଧୋଇବା ସମ୍ପର୍କରେ ବୁଝାଉଛନ୍ତି। ବୟସ୍କ ଓ ଛୋଟ ପିଲାଙ୍କ ପ୍ରତି ଅଧିକ ଯତ୍ନବାନ ହେବା ପାଇଁ କହୁଛନ୍ତି।
ଗରମ ମିଲ୍କରେ ହଳଦୀ ଗୋଳେଇକି ପ୍ରତିଦିନ ଦେବା ଖାଇବାକୁ ପଡ଼ିବ, ଆଉ କାଢ଼ା କରିକି ପିଇବାକୁ ପଡ଼ିବ ଆଜ୍ଞା। ଆଉ ପିଆଜ, ରସୁଣ, ଅଦା ଏସବୁ ଗରମ ଜିନିଷ ଏସବୁ ଅଧିକା ଖାଇବାକୁ ପଡ଼ିବ, ଖାଇବାକୁ ଦେବାକୁ ମଧ୍ୟ ପଡ଼ିବ। ତାପରେ ଆମେ ଘରର ବୟସ୍କ ଲୋକଙ୍କ ଅଧିକା ଯତ୍ନ ନେବାକୁ ପଡ଼ିବ, ସେମାନଙ୍କୁ ବାହାରକୁ ଛାଡ଼ିବାକୁ ମନା କରାଯିବ।
ଆମ ଘର ସହିତ ସାହି ପଡ଼ିଶାଙ୍କୁ ମଧ୍ୟ କହୁଛୁ ଯେ ଗହଳି ଜାଗାକୁ ଯାଅନି। ଯଦି ବି ଜରୁରୀ କାମ ନ ପଡ଼ିଛି ତାହେଲେ ବାହାରିବାନି। ଯଦି ଜରୁରୀ କାମ ପଡ଼ିଲା ତାହେଲେ ମାସ୍କ ପିନ୍ଧିକି ଯିବା, ସାମାଜିକ ଦୂରତା ରକ୍ଷା କରିବା। ଘରକୁ ଆସିଲା ପରେ 20 ମିନିଟ୍, 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ସଫା କରି ଧୋଇବା।
କରୋନା ମହାମାରୀ ପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ମହିଳାଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା ତର୍ତ୍ତଙ୍ଗରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।